ମହାରାଷ୍ଟ୍ର ହାରିବାର କାରଣ ହେଉଛି ଆମ ଭିତରେ ବାଡ଼ିଆବାଡ଼ି। ଶରଦ ପାୱାର ପରିବାର ପୁରା ଫିନିଶ, ତା ପୁତୁରା ପଳେଇଲା ସେପଟକୁ, ଲୋକ ଭୋଟ ସିଆଡ଼େ ଦେଇଦେଲେ। ଆମ ଦଳ ଭିତରେ ମତଭେଦ ରହିଲା। ଆମର ଯେ ସଭାପତି ସେ କ୍ୟାଣ୍ଡିଡେଟ୍ ଦେଲେ, ଅନ୍ୟ ନେତାମାନେ କ୍ୟାଣ୍ଡିଡେଟ୍, ଯେମିତି ହରିୟାଣାରେ ହେଲା, ସମସ୍ତେ ଚାହିଁଛନ୍ତି କଂଗ୍ରେସକୁ ଦେବେ, ଦେଖିଲା ତିନିଟା ମୁଖ୍ୟମନ୍ତ୍ରୀ ନାଁ ସେଠି ଘୋଷଣା ହେଲା। ଡୋ ଏବଂ ମହାରାଜ ସେଇଆ ହେଲା, ତିନି ତିନିଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ତିନି ତିନିଟା ଲିଡର ସଫା। ଛତିଶଗଡ଼ କାହିଁକି ତ ହେଲାନି? ଗୋଟିଏ ଆବାଜ ଦିଆଗଲା, ସୋରେନ ଆବାଜ। କଂଗ୍ରେସ ଏକାଠି ହେଇକି ଲଢ଼ିଲେ, ସରକାର ହେଲା। ଏଠି କି ମୋହନ କାମ ଦେବେ ସେଠି? ପାଗଲ। ଏ ମୋହନଙ୍କର କ'ଣ ଏ ମଇଁଷିର ମୂଲ୍ୟ କିଛି ଅଛି? 2 ଟଙ୍କିଆ ମଇଁଷି ସେ ମୋହନ ଫୁକିଆ ଲୋକ। ସେ କ'ଣ କୃଷ୍ଣଙ୍କ ମଇଁଷି ହେଇଛି କି? ଲୋକ ଦୌଡ଼ିବେ, ରାଧା ଦୌଡ଼ିବେ, ଯେତେ ପ୍ରକାର ତାଙ୍କ ରାଧାଙ୍କର ସାଙ୍ଗ ଦୌଡ଼ିବେ। ସେ ମଇଁଷି ଶୁଣିଲେ ଗୋପାଳ ଦୌଡ଼ିବେ, ଲୋକେ ଦୌଡ଼ିବେ। ସେ ମଇଁଷି ମୋହନଙ୍କର ନୁହେଁ, କେବଳ ମୋହନ ନା, କାମକୁ ନୁହଁ କି ଦାମକୁ ନୁହଁ।